ତ ଏବେ ଏଇ ଯେଉଁ ଗୋଡ଼ ଟେକିବା ଏକ୍ସରସାଇଜ କରିବି, ଏଇଟା 20 ମିନିଟ୍ କରିବି। ଏଇ ଏକ୍ସରସାଇଜ କରୁଛି। ବ୍ୟାଣ୍ଡେଡ଼ ଯଦି ଏମିତି ଧରିବିନି, ତାହେଲେ ଏ ଏକ୍ସରସାଇଜ ବିଲକୁଲ ବି କରି ହେଉନାହିଁ। ନେଉଛୁ ଆମ୍ବ ପତ୍ର ଆଉ ବୁଟି ଆଣିଥିଲା। ଏଇଟା ତୁଳସୀ, ଗଡ଼ା ତୁଳସୀ କୁହନ୍ତି। ତ ଏଇ ଧୂଆଁ ଦେଲେ କୁକୁଡ଼ା ମାନଙ୍କର ଉଙ୍କୁଣି ମରିଯିବେ। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ତ ସାଙ୍ଗମାନେ, ବେଡ଼ର ଏକ୍ସରସାଇଜ ସାରିଲି, ଏବେ ବସିକି କରିବି ଏଇ ଗୋଡ଼ ଉଠେଇବାଟା। ତ ଏଇଟା ଉଠେଇକି ହୋଲ୍ଡ କରିକି ରଖି। ତ ଏବେ ଏଇ ଯେଉଁ ଗୋଡ଼ ଟେକିବା ଏକ୍ସରସାଇଜ କରିବି, ଏଇଟା 20 ମିନିଟ୍ କରିବି। ବ୍ୟାଣ୍ଡେଡ଼ ଦେ, ବ୍ୟାଣ୍ଡେଡ଼ କାଟ ଦେ। ତ ଡେଲି ଏଇ ଯେଉଁ ଗୋଡ଼ ଉଠେଇବା ଏକ୍ସରସାଇଜ କରିକି ଏମିତି ଏବେ ଟେକି ପାରୁଛି। ଲେଫ୍ଟ ଗୋଡ଼ ଟିକେ ହଉନି, ତ ସେଇଥିପାଇଁ ଲେଫ୍ଟ ଗୋଡ଼କୁ ବ୍ୟାଣ୍ଡେଡ଼ ସାହାଯ୍ୟରେ ଟେକିବି। ହାଲକା ଟେକି ଦେଲେ ହେଉଛି। ତ ଲେଫ୍ଟ ଗୋଡ଼କୁ ଏମିତି ଟାଣି ହେଉଛି, କିନ୍ତୁ ଉପରେ ଟେକି ହେଉନି। ତ ସାଙ୍ଗମାନେ, ବହୁତ ସ୍ଲୋଲି ରିକଭରି ହେଉଛି, ଅଧିକା ଟାଇମ୍ ଏକ୍ସରସାଇଜ କରିବାକୁ ପଡ଼ୁଛି। ଯଦି କମ୍ ଟାଇମ୍ ଏକ୍ସରସାଇଜ କରୁଛି, ତାହେଲେ କିଛି ବି ରିକଭରି ହେଉନି। ଏଇ ଗୋଡ଼କୁ ଟେକି ପାରେ ନାହିଁ। ଏଇଟା ଏବେ ଖାଲି ଟିକେ ଟିକେ ଟେକି ହେଉଛି, ନହେଲେ ଟେକି ହେଉନଥିଲା। କିନ୍ତୁ ଏଇଟା ଅଧିକା ଟେକି ହେଉଛି। ତ ଆକୁ ବ୍ୟାଣ୍ଡେଡ଼ ବାନ୍ଧିକି ଏକ୍ସରସାଇଜ କରିବି। ରାଇଟ୍ ଗୋଡ଼ ବି ହେଉନଥିଲା, ତ ଏଇ ଯେଉଁ ବ୍ୟାଣ୍ଡେଡ଼ ବାନ୍ଧିକି ହିଁ ରିକଭରି କରୁଛି। ତ ବର୍ଷା ଦିନରେ ରୁମ୍ ଭିତରେ ଅଧିକା ଏକ୍ସରସାଇଜ କରୁଛି। ବାହାରେ ତ ବର୍ଷା ହେଉଛି, ବର୍ଷା ହେଲେ କାଦୁଅ ହେଉଛି, ଚାଲିବା ପାଖରେ ଚାଲିବା ଏକ୍ସରସାଇଜ ଏତେ ବି କରିନି, କମ୍ କରିହେଉଛି। ତ ସେଇଥିପାଇଁ ଏଇ ଯେଉଁ ଏକ୍ସରସାଇଜ ଗୁଡ଼ାକ କମ୍ କରୁଥିଲି, ଏଇଟା ଯାକ ଏବେ ଅଧିକା କରିବି। ତ ଫାଷ୍ଟ ଗୋଡ଼ ଓହ୍ଲେଇବା ଏକ୍ସରସାଇଜ କରିବି। ତ ଏଇଟା ଯେମିତି ଗୋଡ଼ ନିଜେ ଓହ୍ଲେଇ ହେଉଛି। ତ ଫାଷ୍ଟ ଗୋଡ଼ ଓହ୍ଲେଇବା ଏକ୍ସରସାଇଜ କରୁଥିଲି ଏଇ ଗୋଡ଼କୁ ବି ବ୍ୟାଣ୍ଡେଡ଼ ବାନ୍ଧିକି। ତାପରେ ଗୋଡ଼ ଉଠେଇବା ଏକ୍ସରସାଇଜ କଲି ବ୍ୟାଣ୍ଡେଡ଼ ବାନ୍ଧିକି। କିନ୍ତୁ ଏବେ ଏଇଟା ବିନା ବ୍ୟାଣ୍ଡେଡ଼ରେ ନିଜେ ଗୋଡ଼ ଓହ୍ଲେଇ ପାରୁଛି, ଟେକି ପାରୁଛି। କିନ୍ତୁ ଏଇଟା ଏଇ ଯେଉଁ ବ୍ୟାଣ୍ଡେଡ଼ ସାହାଯ୍ୟରେ ହିଁ ଓହ୍ଲାଉଛି। ବୁଟି ବୁଟି, ବ୍ୟାଣ୍ଡେଡ଼ ଟିକେ ଧରେ। ବର୍ତ୍ତମାନ ବୁଟି ଆସିଛି ବ୍ୟାଣ୍ଡେଡ଼ ଧରିବା ପାଇଁ। ଛାଡ଼ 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 ଛାଡ଼, ଖୋଲିଦେଲୁ। ଆଲେ ଆଲେ, ଉଠ। ତ ଏଇ ଗୋଡ଼କୁ ଏମିତି ଏଇପଟେ ଟିକେ ଟାଣି ହେଉଛି, କିନ୍ତୁ ଉପରେ ଟେକି ପାରୁନି। ତ ବହୁତ କଷ୍ଟ ଲାଗୁଛି ଲେଫ୍ଟ ଗୋଡ଼କୁ କରିବାଟା। ରାଇଟ୍ ଗୋଡ଼ ହେଇଯାଉଛି। ତ ସାଙ୍ଗମାନେ, ମୁହଁରେ ପୁରା ସାଇଡ଼ରେ କୁକୁଡ଼ା ରଖାଯାଇଛି, ତ ସେଇଠି କୁକୁଡ଼ାଙ୍କୁ ଉଙ୍କୁଣି ହେଇଯାଇଛି, ମୋ ରୁମ୍ରେ ପଳେଇ ଆସୁଛନ୍ତି। ଦେହ ସାରା ପୁରା ଉଙ୍କୁଣି, ଛୋଟ ଛୋଟଟା। ତ ସାଙ୍ଗମାନେ, ଏଇ ଏକ୍ସରସାଇଜ କରୁଛି। ବ୍ୟାଣ୍ଡେଡ଼ ଯଦି ଏମିତି ଧରିବିନି, ତାହେଲେ ଏ ଏକ୍ସରସାଇଜ ବିଲକୁଲ ବି କରି ହେଉନାହିଁ। ତ ଏଇଟା 20 ମିନିଟ୍ କରିବି, ତାପରେ ବର୍ଷା ଟିକେ କମିଛି, ଚାଲିବା ପାଇଁ ଯିବି। ତ ଦେଖନ୍ତୁ, ଏଇଟା ନିଜେ ଟିକେ ଟାଣି ହେଉଛି, କିନ୍ତୁ ଉଠେଇ ପାରୁନି। ତ ସେଇଥିପାଇଁ ବ୍ୟାଣ୍ଡେଡ଼ ବାନ୍ଧିକି ଅଧିକା ଟାଇମ୍ ଏଇ ଏକ୍ସରସାଇଜ କରିବି, ଯେମିତି ଏଇ ଗୋଡ଼ ଟେକି ପାରୁଛି। ଲେଫ୍ଟ ଗୋଡ଼ ଆଗରୁ ଅଧିକା ୱିକ୍ ଥିଲା। ତ ଏମିତି ହୋଲ୍ଡ କରିକି ରଖିବି। ତ ଏବେ ଏଇ ଗୋଡ଼କୁ କରିବି, ଏଇ ଗୋଡ଼କୁ ଟିକେ, ଏଇ ଗୋଡ଼କୁ ଟିକେ। କଣ୍ଟିନ୍ୟୁ ଲେଫ୍ଟ ଗୋଡ଼କୁ କରି ହେଉନି, ହାତ ବି ଟିକେ ପେନ୍ ହେଉଛି। ବିଲକୁଲ ବି କିଛି ହେଉନଥିଲା। ତ ଏକ୍ସରସାଇଜ ଗୋଡ଼ରେ ନଖରେ ବାଜିଗଲା, ବିଲକୁଲ ବି ହେଉନଥିଲା ମୁଭମେଣ୍ଟ। ତ ଏବେ ବହୁତ ମୁଭମେଣ୍ଟ ଆସୁଛି। ତାପରେ ଏଇ ଯୋଉ ଗୋଡ଼କୁ ଏଇପଟ ସେପଟ ରଖିବି ଏବେ। ତ ସାଙ୍ଗମାନେ, ଏଇ ଏକ୍ସରସାଇଜ କରିବି, ତାପରେ ବାହାରେ ବାହାରିବି। ସକାଳେ ବର୍ଷା ପଡ଼ୁଥିଲା, କିନ୍ତୁ ଏବେ ଟିକେ କମିଛି। ଚାଲିବା ପାଖରେ ଶୁଖିଛି, ତ ଚାଲିବା ପାଇଁ ଯିବି। ତ ଆଉ ଥରେ କେତେବେଳେ ବର୍ଷା ହବ। ବର୍ଷା ତ 3-4 ଦିନ ହେଲା କଣ୍ଟିନ୍ୟୁ ହେଉଛି, ତ ଏବେ ଶୁଖିଛି। ତ ସେଇଥିପାଇଁ ଏବେ ଚାଲିବା ଏକ୍ସରସାଇଜ ଟିକେ କରିବି। ଯଦି ବର୍ଷା ହବ, ପୁଣି ଆସିକି ଏଇ ଗୋଡ଼ର ଏକ୍ସରସାଇଜ ବସିକି କରିବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି, ପୁଣି ବର୍ଷା। ଗୋଟେ ରାଉଣ୍ଡ ଚାଲିଥିଲି। ବର୍ଷା ତ ଅଧିକା ହଉନି, ଟିକେ ଟିକେ ହେଉଛି। ବାକି ଚାଲିବା ପାଖରେ କାଦୁଅ ହେଇଯିବ। ଏମିତି ଝିପିରି ଝିପିରି ବର୍ଷା ହେଉଛି। ଗୋଟେ ରାଉଣ୍ଡ ଚାଲିଥିଲି। ତ କେତେ ଦିନ ହବ ଚାଲିବା ଏକ୍ସରସାଇଜ ଠିକ୍ ସେ କରିନି। ଦେଖିବି, ଏଇ ପାଖରେ ୱେଟ୍ କରିବି କେତେ ମିନିଟ୍। ଯଦି କମୁଛି ତାହେଲେ ଚାଲିବା ପାଇଁ ଯିବି, ଯଦି କମୁନି ତାହେଲେ ପୁଣି ରୁମ୍ ଭିତରକୁ ଯାଇକି ବସିକି ଏକ୍ସରସାଇଜ କରିବି। ସାଙ୍ଗମାନେ, ଆଜି ବି ଚାଲିବା ଏକ୍ସରସାଇଜ କରିହେବନି। ଏବେ ପ୍ରବଳ ବର୍ଷା। ସକାଳେ ବି ଏମିତି ହେଉଥିଲା, କମିଥିଲା, ସେ ଜାଗାରେ ପୁରା ଶୁଖିଥିଲା, କିନ୍ତୁ ଏବେ ଆଉ ଥରେ ବର୍ଷା କଣ୍ଟିନ୍ୟୁ। ତ ସାଙ୍ଗମାନେ, ଘରେ କୁକୁଡ଼ାମାନଙ୍କୁ ଉଙ୍କୁଣି ହେଇଛି, ତ ସେଇଟା ଦେହ ଉପରେ ପଡ଼ିକି ପୁରା ବୁଲୁଛନ୍ତି, ଶୋଇ ହଉନି ରାତିରେ। ସେ ଯୋଉ ସାଇଡ୍ ଘରଟା କୁକୁଡ଼ା, ଦେଶୀ କୁକୁଡ଼ା ରଖାଯାଇଛି, ତ ସେଇ ଉଙ୍କୁଣି ମୋ ରୁମରେ ପଳେଇ ଆସିଛନ୍ତି, ରାତିରେ ଶୋଇ ହେଲା ନାହିଁ। ତ ଦେଖନ୍ତୁ, ସେ ଯୋଉ ଉଙ୍କୁଣି ଯିବା ପାଇଁ ଘରେ ମା କ'ଣ କରୁଛନ୍ତି। ତ ସାଙ୍ଗମାନେ, ଧୂଆଁ ଭର୍ତ୍ତି, ଧୂଆଁ ସବୁଆଡ଼େ ଭର୍ତ୍ତି ହେଲାଣି, ଦେଖନ୍ତୁ। ଏ କୁଆଡ଼େ ନଉଛୁ? ଆମ୍ବ ପତ୍ର ଆଉ ବୁଟି ଆଣିଥିଲା। ଏଇଟା ତୁଳସୀ, ଗୋଡ଼ା ତୁଳସୀ କୁହନ୍ତି। ତ ଏଇ ଧୂଆଁ ଦେଲେ କୁକୁଡ଼ା ମାନଙ୍କର ଉଙ୍କୁଣି ମରିଯିବେ, ନହେଲେ କୁଆଡ଼େ ପଳେଇବେ। ତ ସେଇଥିପାଇଁ ଏଇ ଧୂଆଁ ଦିଆଯାଉଛି। ଆଉ ଗାଁରେ ଯିଏ ଯିଏ ବି ଦେଶୀ କୁକୁଡ଼ା ପାଳିଛନ୍ତି, ତ ତାଙ୍କର ବି ଉଙ୍କୁଣି ହେଲେ ଏଇଟା ହିଁ ଦିଅନ୍ତି ଆଉ ଉଙ୍କୁଣି କମିଯାଏ। ଆଗରୁ ବି ହେଇଥିଲା, ଏଇ ଧୂଆଁ ହିଁ ଦେଇଥିଲେ କମିଥିଲା, ପୁଣି ଏବେ ଦିଆଯାଉଛି। ରାତିରେ ବୁଟି ଶୋଇପାରିନି, ମୁହଁ ସାରା ଉଙ୍କୁଣି ଭର୍ତ୍ତି ହେଇଥିଲେ। ମୋର ବି, ମୁଁ ବି ଶୋଇପାରିନି, ତ ସେଇଥିପାଇଁ ଧୂଆଁ ଦିଆହଉଛି। ଧୂଆଁ ରୁମ୍ ସାରା ଧୂଆଁ ହେଇସାରିଲାଣି ସବୁଆଡ଼େ। ଦେଖୁଛି କମିବ ନା ନାହିଁ। ତ ଆଗରୁ ବି ଏମିତି ହେଇଥିଲା, କିନ୍ତୁ ପୁରା ଯୋଉ ଧୂଆଁ ହେଇଥିଲା ପୁରା କମି ଯାଇଥିଲେ, ସେ ଯୋଉ ଉଙ୍କୁଣି ଯାକ ଆଉ ଆସିନଥିଲେ। ତ ସେଇଥିପାଇଁ ଆଉ ଥରେ ପୁଣି ଦିଆହେଇଛି। ତ ଗାଁରେ ପ୍ରାୟତଃ ଏମିତି ହିଁ କରାଯାଏ। ଯାହା ଘରେ ବି କୁକୁଡ଼ା ପାଳିଥାନ୍ତି, ସେ ଯୋଉ କୁକୁଡ଼ା ଉଙ୍କୁଣି ହେଲେ ଏଇ ଧୂଆଁ ହିଁ ଦେଇଥାନ୍ତି। ଧୂଆଁ ଦେବା ଦ୍ୱାରା ସେ ଯୋଉ ଉଙ୍କୁଣି ଯାକ ମରିଯାଆନ୍ତି। ତ ଆଜି ରୁମରେ ଧୂଆଁ, ଏଇ ଯାକ ଡ୍ରେସ୍ ଯାକ ବି ସଫା କରିବାକୁ ପଡ଼ିବ, ଧୂଆଁ ଧୂଆଁ ସ୍ମେଲ୍ ହବ। ତ ସାଙ୍ଗମାନେ ଦେଖନ୍ତୁ, ରୁମ୍ ସାରା ଧୂଆଁ, ସବୁଆଡ଼େ ଧୂଆଁ ଦିଆହେଇଛି। ରାତିରେ ବୁଟି ଆଉ ମୁଁ ଶୋଇପାରୁନୁ। ମୁହଁ ସାରା ସେ ଯୋଉ କୁକୁଡ଼ା ଉଙ୍କୁଣି ଭର୍ତ୍ତି ହେଇଥିଲେ, କାମୁଡ଼ିବେନି, କାଲି ମୁହଁ ସାରା ହିଁ ବୁଲିବେ, ତା ଦ୍ୱାରା ଠିକ ସେ ଶୋଇ ହେବନି। ତ ସେଇଥିପାଇଁ ହିଁ ଏଇ ଧୂଆଁ ଦିଆଯାଉଛି। ଆଉ ଏଇ ଧୂଆଁ ଦେଲେ ସେ ଯୋଉ ଉଙ୍କୁଣି ଯାକ ସବୁ ଯେତେ ଥିବେ ମରିଯିବେ। ଧୂଆଁ ଭର୍ତ୍ତି ହେଲାଣି। ତ ଧୂଆଁ ଅଧିକା ଟାଇମ୍ ଥିଲେ ଅକ୍ସିଜେନ ମାତ୍ରା କମିଯିବ। ତ ସେଥିପାଇଁ ମାକୁ ଡାକିବି, ଏବେ ବାହାରକୁ ନେଇଯିବେ। ସାଙ୍ଗମାନେ, ଏଇ ଯୋଉ ସାଇଡରେ ଅଛି ଛୋଟିଆ ରୁମ୍, ଏଇଠି ଦେଶୀ କୁକୁଡ଼ା ଯାକ ରହୁଛନ୍ତି। ତ ସେଇ ଭିତରେ ଉଙ୍କୁଣି ହେଲାରୁ ଏଇ ଯୋଉ ରୁମରେ ପଳେଇ ଆସିଛନ୍ତି। ଏବେ ଧୂଆଁ ଭର୍ତ୍ତି ହେଇଗଲାଣି, ରୁମ୍ ଉପରୁ ବି ଧୂଆଁ ବାହାରିଛି। ସବୁ ଉଙ୍କୁଣି ଆଜି ମରିଯିବେ, ନହେଲେ ରାତିରେ ଶୋଇ ହବନି। ଉଙ୍କୁଣି ଯଦି ଥିବେ, ମୁହଁ ସାରା ଲିପି ହଉଛନ୍ତି। ତ ସାଙ୍ଗମାନେ, ବର୍ଷା ଟିକେ କମିଛି, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ବର୍ଷା ହେବା ଯାଏଁ ଏଇଠି ଚାଲିବା ଏକ୍ସରସାଇଜ କରିବି। ତାପରେ ପୁଣି ଯଦି ବର୍ଷା ହୁଏ ତାହେଲେ ଗାଧେଇବି ଆଉ ରୁମ୍ ଭିତରକୁ ପଳେଇବି। ଅଳ୍ପ ସମୟ ହିଁ ଚାଲିବାକୁ ହଉଛି, ଆଉ ଟିକେ ପରେ ପୁଣି ବର୍ଷା ହବ। ତ ଆଜି ଏମିତି ହିଁ ହଉଛି, ଟିକେ ବର୍ଷା କମୁଛି, ପୁଣି ବର୍ଷା ଛାଡ଼ିକି ଆଉ ଥରେ ହଉଛି। ତ ସେଥିପାଇଁ ଚାଲିବା ଏକ୍ସରସାଇଜ ଠିକ ସେ କରିପାରୁନି। ଆଉ ବର୍ଷା ହେଲେ ଏଇ ଜାଗାରେ କାଦୁଅ ହଉଛି, ଗୋଡ଼ ଖସିଯିବ। ଅଧିକା ବର୍ଷା ହେଲେ କାଦୁଅ ହଉନି, ଦହି ହେଇକି ପଳାଉଛି। ଯଦି ଟିକେ ଟିକେ ବର୍ଷା ହବ ତାହେଲେ ଅଧିକା କାଦୁଅ ହଉଛି। ଏଇ ଜାଗାରୁ ଆଗକୁ ଯାଇ ହବ ନାହିଁ, ଅଧିକା ବର୍ଷା ହେଇଥିଲା ତ ତେଣୁକରି ଆଗକୁ ବି ଯାଇ ହବ। ସାଙ୍ଗମାନେ, ତ ଏଇଠୁ ଭଏସ୍ ରେକର୍ଡ଼ିଂ ହେଲା ନାହିଁ, କାହିଁକିନା ମାଇକ୍ର ଚାର୍ଜ ବି ସରି ଆସିଥିଲା, ତ ଜାଣିପାରି ନାହିଁ ଯେ ମାଇକ୍ର ଚାର୍ଜ ସରିଯାଇଛି। ତ ବର୍ତ୍ତମାନ ଚୌକି ଆଣିଛନ୍ତି, ଏବେ ଗାଧେଇବି। ଶୀଘ୍ର ଏଇଥିପାଇଁ ଗାଧଉଛି, ଯଦି ଚାଲୁଥିବି ହଠାତ୍ ବର୍ଷା ଆସିବ, ରୁମ୍ ଭିତରକୁ ପଳେଇବି ଆଉ ଗାଧେଇ ପାରିବିନି ଆଜି। ତ ସେଇଥିପାଇଁ ଆଗରୁ ଗାଧେଇବି, ତାପରେ ଚାଲିବି, ପରେ ବର୍ଷା ହେଲେ ରୁମ୍ ଭିତରକୁ ଯିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।